ବାଇପାସ୍ ସର୍ଜରୀ ଏଇ ଜିନିଷଟି କ'ଣ ଏବଂ ଏ ଆଜିକାଲି ବହୁତ ନୀତିଦିନିଆ କଥା ହେଇଗଲାଣି। ବାଇପାସ୍ ସର୍ଜରୀ ବହୁତ ଜାଗାରେ ବହୁତ ରୋଗୀଙ୍କ କରିବାକୁ ପଡ଼ୁଛି। ଏହା କ'ଣ, କିପରି କରାଯାଏ ଏବଂ କେତେବେଳେ କରାଯାଏ ଏବଂ ଏହା ପରେ କ'ଣ କ'ଣ ପ୍ରିକସନ୍ ନେବାକୁ ପଡ଼ିବ, ତା ବିଷୟରେ ମୁଁ ଆଜି ସଂକ୍ଷିପ୍ତରେ କିଛି କହିବି। ବାଇପାସ୍ ସର୍ଜରୀ ହେଉଛି ଯେଉଁ କରୋନାରୀ ଆର୍ଟରୀ ଡିଜିଜ୍ ବା ହୃତ୍ପିଣ୍ଡର ଯେଉଁ ଧମନୀ ଅଛି, କରୋନାରୀ ଆର୍ଟରୀ ଗୁଡ଼ିକ ତିନୋଟି, ଲେଫ୍ଟ ମେନ୍ ଆର୍ଟରୀ ଏବଂ ଲେଫ୍ଟ ଆଣ୍ଟେରିୟର ଡିସେଣ୍ଡିଂ ଏବଂ ଲେଫ୍ଟ ସର୍କମଫ୍ଲେକ୍ସ ଆର୍ଟରୀ ଏବଂ ରାଇଟ୍ କରୋନାରୀ ଆର୍ଟରୀ, ଏଗୁଡ଼ିକରେ କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ବା ବାଧା ଆସିଲେ, ବ୍ଲକେଜ୍ ଆସିଲେ ଏଥିରେ ବାଇପାସ୍ ଅପରେସନ୍ କରିବାକୁ ପଡ଼େ। ଏଇ ବାଧା ଗୁଡ଼ିକ କେତେବେଳେ ଉପୁଜେ? ଯେମିତିକି ଆମର ରୋଗ ଲାଇକ୍ ହାଇପର କୋଲେଷ୍ଟ୍ରୋଲିମିଆ, ହାଇପରଲିପିଡ଼ିମିଆ, ଯେଉଁଟାକି ଆମର ଓବେସିଟି କହୁ, ମେଦବହୁଳତା, କିମ୍ବା ଡାଇବେଟିସ୍, ମଧୁମେହ ରୋଗ ଏବଂ ସ୍ମୋକିଂ ଏବଂ ଯେଉଁ ଏକ୍ସେସିଭ୍ ଷ୍ଟ୍ରେସ୍, ଏଇସବୁ ରୋଗରେ ଏଇଗୁଡ଼ିକ ବେଶୀ ଭାବରେ ଦେଖାଯାଏ। ଏବଂ ଏଇ ବ୍ଲକେଜ୍ ଗୁଡ଼ିକରେ ଆମେ ଗୋଡ଼ରୁ ଏବଂ ଛାତିରୁ ରକ୍ତ ନଳୀ ନେଇ ତାକୁ ରକ୍ତ ଅବଷ୍ଟ୍ରକ୍ସନ୍ ଜାଗାଟିକୁ ବାଇପାସ୍ କରିଥାଉ, ଯାହାଦ୍ୱାରା କି ହୃତ୍ପିଣ୍ଡରେ ପ୍ରପର ଭାବରେ ରକ୍ତ ସଞ୍ଚାଳନ ହେଇପାରିଥାଏ। ଏଇ ଅପରେସନ୍ଟି ଆଜିକାଲି ବହୁତ କମନ୍ ହେଇଗଲାଣି ଏବଂ ଏହା କହିବାକୁ ଗଲେ କାଫି ସେଫ୍ ଅପରେସନ୍। ଯଦି ହୃତ୍ପିଣ୍ଡର ଶକ୍ତି ବା ଲେଫ୍ଟ ଭେଣ୍ଟ୍ରିକୁଲାର ଇଜେକ୍ସନ୍ ଫ୍ରାକ୍ସନ୍ ଯେଉଁଟା କହୁ, ଯେଉଁଟା ଆମର ଲେଫ୍ଟ ଭେଣ୍ଟ୍ରିକୁଲାର ପମ୍ପିଂ ଆକ୍ସନ୍ ଯେଉଁଟା, ସେଇଟି ନର୍ମାଲ୍ ଥାଏ, ଯଦି ନର୍ମାଲ୍ ଥାଏ, ତାହେଲେ ଏଇ ଅପରେସନ୍ଟି ଅତ୍ୟଧିକ ଭାବରେ ନିରାପଦ ଏବଂ ଏଥିରେ ବିପଦ, ଜୀବନକୁ ବିପଦ ପ୍ରାୟ ନଥାଏ କହିଲେ ଚଳେ। ତେଣୁ ଏଇ ଅପରେସନ୍ ପରେ ଆମକୁ ଅପରେସନ୍ ରୋଗୀକୁ ପ୍ରାୟ 6ରୁ 7 ଦିନ ଭିତରେ ହସ୍ପିଟାଲରୁ ଡିସଚାର୍ଜ ହେଇଯାଏ ଏବଂ ସେ ସେଇ ସମୟରେ ତା'ର ନର୍ମାଲ୍ ଆକ୍ଟିଭିଟି, ରୁଟିନ୍ ଆକ୍ଟିଭିଟି ସେ କରିପାରେ। ଏବଂ କିଛି ଦିନରେ, ଅଳ୍ପ କିଛି ଦିନର ରେଷ୍ଟ, ଯେମିତିକି ହେଭି ୱାର୍କ ଗୁଡ଼ିକ ଆମେ ମନା କରୁ 4ରୁ 6 ସପ୍ତାହ ଯାଏଁ, ଯେମିତିକି ଭାରି ଓଜନ ଉଠାଇବା, ବାଇକ୍ରେ ଯିବା, ଗାଡ଼ି ଡ୍ରାଇଭିଂ, ଏଗୁଡ଼ିକ ଯେହେତୁ ହନୁ ହାଡ଼ଟି ଯେଉଁଟା ଷ୍ଟର୍ନାଲ ହାଡ଼ଟି କଟାଯାଇଥାଏ, ସେଥିପାଇଁ ପେନ୍ ଯୋଗୁଁ ଏଗୁଡ଼ିକ ଆମେ ମନା କରିଥାଉ। ଏବଂ ୟାପରେ କ'ଣ ଆମେ ପ୍ରିକସନ୍ ନେବା? ପ୍ରିକସନ୍ ଯେମିତି ମୁଁ କହିଲି, ଆମେ କିଛି ଭାରି ଜିନିଷ ଉଠାଇବା ଏବଂ ଭାରି କାମ କରିବା ଏବଂ ଅତ୍ୟଧିକ ଷ୍ଟ୍ରେସ୍ ନେବା, ଏଇସବୁ ଜିନିଷ କିଛି ଦିନ ପାଇଁ ଆମକୁ 4ରୁ 6 ସପ୍ତାହ ଯାଏଁ ଆଭଏଡ଼ କରିବାକୁ ପଡ଼ିଥାଏ। ଏବଂ ଯେପରିକି ଖାଦ୍ୟ ରେଷ୍ଟ୍ରିକ୍ସନ୍ କ'ଣ ରହିବ? ଖାଦ୍ୟ ରେଷ୍ଟ୍ରିକ୍ସନ୍ ଯେଉଁଗୁଡ଼ିକ ଚର୍ବି ବହୁଳ ଖାଦ୍ୟ, ଯେମିତି ମଟନ୍ ହେଲା, ମାନେ ମାଂସ, ଛେଳି ମାଂସ ହେଉ କିମ୍ବା ଘିଅ ଜାତୀୟ ପଦାର୍ଥ, ଏଇସବୁ ତେଲ ଜାତୀୟ ପଦାର୍ଥ ଏଇଗୁଡ଼ିକ ଏବଂ ଫାଷ୍ଟ ଫୁଡ଼୍ ଯେଉଁଗୁଡ଼ାକ ଆମେ ଜଙ୍କ ଫୁଡ଼୍ କହୁ, ସେଗୁଡ଼ିକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ଏବଂ ଡାଇବେଟିସ୍ର ପ୍ରପର୍ କଣ୍ଟ୍ରୋଲ ଦରକାର। ଯଦି କିଛି ଅଭ୍ୟାସ, ସ୍ମୋକିଂ କିମ୍ବା ଅନ୍ୟ କିଛି ଅଭ୍ୟାସ ଥାଏ, ଯେମିତିକି ମଦ୍ୟପାନ, ଏଗୁଡ଼ିକୁ ଆମଠୁ ଦୂରରେ ରହିବା ଉଚିତ। ଏବଂ ରେଗୁଲାର ବ୍ୟାୟାମ ବା ଏକ୍ସରସାଇଜ୍, ମର୍ଣ୍ଣିଂ ୱାକ୍ କିମ୍ବା ଇଭିନିଂ ୱାକ୍ ଏଗୁଡ଼ିକୁ କରିବା ଉଚିତ। ଏବଂ କିଛି ମନର ଶାନ୍ତି, ଯେଉଁଟାକି ଷ୍ଟ୍ରେସ୍ ଆମେ କହୁ, ସେଇଥିରୁ ଯେତେ ପାରିବା ଆମେ ଦୂରରେ ରହିବା ଉଚିତ। ଏବଂ ଏଇଥିପାଇଁ ଆମର ୟୋଗା କିମ୍ବା କିଛି ସେଇଭଳିଆ କିଛି କରିବା ଯଦି, ସେଗୁଡ଼ିକ ଡେଫିନେଟଲି ଆମ ପାଖରେ ବହୁତ ଲାଭଦାୟକ ହୁଏ।